ଗୋଟେ ପରିଚୟ ଦେବେ।
ଆମେ ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ, ହିନ୍ଦୁମାନଙ୍କର ବାର୍ତ୍ତାବହ ବା ସଞ୍ଚାର, କିଭଳି ଭାବରେ ଧର୍ମର ସଞ୍ଚାର ବା ଯେ ପ୍ରସାର ପ୍ରସାର ହେବ, ଏ ଦିଗରେ କାମ କରିବା ଆମର ହେଲା ଲକ୍ଷ୍ୟ।
ବାବା, କ'ଣ ରହିଛି ଆଜି ଆଭିମୁଖ୍ୟ? ଯେଉଁ ବିଶାଳ ହିନ୍ଦୁ ସମାବେଶ କରାଯାଉଛି, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଶୁଣା, ହିନ୍ଦୁ ଜାଗେ ଯେବେ ସିନ୍ଧୁ ଜାଗେ, ସମୁଦ୍ରରେ ଗୋଟେ ସମାବେଶ କ'ଣ? ଏ ଗୋଟେ ଯେଇଭଳିଆ ଭାବରେ ପୋଖରୀକୁ ଟେକାଟା ମାରିଲେ ତରଙ୍ଗ ସୃଷ୍ଟି ହେବେ, ସମୁଦ୍ରକୁ ଟେକା ମାରିଲେ ଏଟା ତରଙ୍ଗ ହେବନି, ସେ ଯେଉଁ ଢେଉର ମାଡ଼ରେ ଖେଇଯିବ। ହିନ୍ଦୁ ହେଲା ଗୋଟେ ବିରାଟ ତରଙ୍ଗର ସ୍ରୋତସ୍ୱନୀ। ଆମର କିଛି ଯେଉଁ ସରକାରର ବିଧର୍ମୀ ଚକ୍ରାନ୍ତ କାରଣରୁ ଆଜି ହିନ୍ଦୁ କିଭଳି ଭାବରେ ଶିକ୍ଷାର ପଦ୍ଧତିରେ ବୈଦିକ ଶିକ୍ଷା ନାହିଁ। ବୈଦିକ ଶିକ୍ଷା ପ୍ରତ୍ୟେକ ସରକାରକୁ ଆମର ଅନୁରୋଧ, କିଭଳି ଭାବରେ ସ୍କୁଲରେ ବୈଦିକ ଶିକ୍ଷା ଆଉ ପ୍ରଥମଠାରୁ କିଭଳି ଭାବରେ ହିନ୍ଦୁ ଧର୍ମର ଶିକ୍ଷା ହେଇଗଲେ ହିନ୍ଦୁ ସମଗ୍ର ବିଶ୍ୱରେ ଧର୍ମଗୁରୁ ହେଇଯିବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ ଧର୍ମ ଗଛକୁ ପୂଜା କରିବା ଶିଖେଇଛି, ମାଛକୁ ପୂଜା କରିବା ଶିଖେଇଛି, ଯେଉଁ ଧର୍ମ ଜୀବଜନ୍ତୁଙ୍କୁ ପୂଜା କରିବା ଶିଖେଇଛି, ବାଘଠାରୁ ଆରମ୍ଭ କରି ଚେଙ୍ଗ ମାଛ ପର୍ଯ୍ୟନ୍ତ ପୂଜା କରିବା ଶିଖେଇଛି, ସେ ଧର୍ମର ମହତ୍ତ୍ୱ ବୁଝନ୍ତୁ ଆଜ୍ଞା। ସମୁଦ୍ର ପ୍ରାଣୀକି ଯିଏ ପୂଜା କରେ, ଗଙ୍ଗା ଜଳଙ୍କୁ ଯିଏ ସିଞ୍ଚନ କରେ ପବିତ୍ର, କାରଣ ବହୁତ ଅଛି। ଶିରା ପ୍ରଶିରାରେ ଯେଭଳି ଭାବରେ ହିନ୍ଦୁର ଧମନୀ ଆଉ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯଦି ବିଚାର କରାଯାଏ, ହିନ୍ଦୁର ତତ୍ତ୍ୱକୁ ନିଆଯାଏ, ତାହେଲେ ମଣିଷ ସମଗ୍ର ଖ୍ରୀଷ୍ଟିଆନ ହେଉ, ମୁସଲମାନ ହେଉ, ଇସାଇ ହେଉ, ସମସ୍ତଙ୍କର ଶିରା ପ୍ରଶିରାରେ ହିନ୍ଦୁ ଦେବାଦେବୀ ଅଛନ୍ତି। ୟାକୁ ପୁରା ପ୍ରୁଭ୍ କରାଯିବ। ଦେବାଦେବୀ ଅର୍ଥ ଯିଏ ଜୀବନ ରଖି ମଣିଷଙ୍କୁ ପ୍ରଦାନ କଲା।
ତାହେଲେ ବାବା, ଏତେ ହିନ୍ଦୁ ଯେଉଁ ମଠ ମନ୍ଦିର ରହିଛି, ତାକୁ ଉଚ୍ଛେଦୀକରଣ କାହିଁ କରାଯାଉଛି?
ଏଗୁଡ଼ାକ ଯେତେବେଳେ ଗୋଟେ ଲୋକ ପାଗଳ ହେଇଯାଏ, ସେ ଜାଣିପାରେନି, ତାରି ଘରରୁ ବସ୍ତୁ ନେଇ ସେ ଫୋପାଡ଼ି ଯାଏ। ଯେତେବେଳେ ହିନ୍ଦୁ ତାର ଶାସ୍ତ୍ରକୁ ଜାଣୁନି, ସେ ସବୁକୁ ଉଚ୍ଛେଦ କରିବାକୁ ଯେତେବେଳେ ମୁଁ ଜାଣିନି।
ତାମାନେ ଆପଣ କହୁଛନ୍ତି କ'ଣ, ରାଜ୍ୟ ସରକାର ଯେଉଁ ବିଧି ବ୍ୟବସ୍ଥା ଅଛି, ନିୟମ ଅଛି, ସେଟା କ'ଣ ସବୁ ସେମାନେ ପାଗଳାମି କରୁଛନ୍ତି?
ରାଜ୍ୟ ସରକାର କିଏ? ସରକାର ଜଣେ ହେଉଛି, ନବୀନ ହଉ କି ମୋହନ ମାଝୀ ହଉ, ସେ ତ ତମ ଭଳିଆ ଜଣେ ଲୋକ ନା, ସେ କ'ଣ କରିବ? ସମସ୍ତଙ୍କର ସଚେତନତା ହେବା ଦରକାର। ସରକାରକୁ ମୁଁ ଦାୟୀ କରିବିନି। ସରକାର କିଏ? ସରକାର ସୁରକ୍ଷିତ କି? ସରକାର ପୁରା 200 ପୋଲିସ ଜଗୁଛି, ସିଏ କ'ଣ କରିବ? ସିଏ କ'ଣ କରିବ?
ତାହେଲେ ବାବା, ସୁରକ୍ଷିତ କିଏ?
ସୁରକ୍ଷିତ ତମେ ମିଡ଼ିଆ ବାଲା ଯେମିତି ତମେ ମାଇକ୍ ଧରି ବୁଲୁଛ, ଯେତେବେଳେ ମୁଁ ସେଇଭଳି ଭାବରେ ସଚେତନ ହେବି, ପ୍ରତ୍ୟେକ ହିନ୍ଦୁ ସଚେତନ ହେଲେ ସୁରକ୍ଷିତ ହେବେ। ଆପଣ କିଏ ସୁରକ୍ଷିତ ଜଣେ କରିଦେବ, ମୋ ଭଳିଆ ଜଣେ ପୋଲିସ ବାଲା, ତାକୁ ଗୋଟେ ଲାଠି ଦିଆଯାଇଛି ବୋଲିକି ଆମେ ଡରୁଛେ, ଗୋଟେ ବନ୍ଧୁକ ଦେଇଛି ଆମେ ଡରୁଛେ, ନହେଲେ ସିଏ ଜଣେ ସାଧାରଣ ମଣିଷ। ସେଇଭଳି ଭାବରେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ସେଇଭଳିଆ ହେଇଯିବ, ସମସ୍ତେ ଡରିବେ।
ଯେ ବାବା, ବର୍ତ୍ତମାନ ଆମେ ଦେଖାଯାଉଛି କେନ୍ଦ୍ରାପଡ଼ାରେ ମଧ୍ୟ କି ଓଡ଼ିଶାରେ ମଧ୍ୟ ବାଂଲାଦେଶୀମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗୁଛି। ଆ ପଛରେ ପଟରେ କ'ଣ କାରଣ ରହୁଛି?
ପଛପଟରେ ଯେଉଁମାନେ ସବୁ
କୌଣସି ରାଜନୈତିକ କାରଣ ରହୁଛି କି?
ଇଏ ଯେଉଁ ରାଜନୈତିକ କାରଣ, ଯେଉଁମାନେ ଅଛନ୍ତି, ଶୁଣନ୍ତୁ, ଯେଉଁମାନେ ଅଛନ୍ତି ରାଜନୀତିକ ଯିବାନି ଆଜ୍ଞା। ମୋରି ଗାଁରେ କିଛି ଲୋକ ଜାଣିଛନ୍ତି ଏଠିକୁ ଆଣିକି ଯେଉଁ କିଏ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ହଉ କି କିଏ ହଉ, ଆଣିକି ଲୋକ ରଖିଛି। ମୋ ଗାଁର କିଛି ଲୋକମାନେ ମିଳିତରେ, ହିନ୍ଦୁ ଟିକେ ସରଳ, ସିଏ ଆଣି ରଖୁଛି। ସିଏ ଜାଣିଛି ଯେ ଏଇଟା ବାଂଲାଦେଶୀ ବୋଲିକା। ଲୋକାଲ ଲୋକଟା ପ୍ରଥମ ଜାଣିଛି, ପୋଲିସ କ'ଣ ଖୋଜିବ? ଯେତେବେଳେ ପ୍ରତ୍ୟେକ ଗାଁ ଆଉ ଗଣ୍ଡାର ଲୋକ ସଚେତନ ହେବେ, ସଚେତନ ବାର୍ତ୍ତା ଯିବ। ମୁଁ କେତେବେଳେ କୌଣସି ପ୍ରଶାସନିକ କ୍ଷେତ୍ରରେ ଦାୟୀ କରିବି ନାହିଁ। ସେମାନଙ୍କୁ କାହିଁ ମୁଁ ଦାୟୀ କରିବି? ମୋର କାମ ହେଉଛି ମୋ ଧର୍ମକୁ ମୋତେ ରକ୍ଷା କରିବାକୁ ଅଛି ଆଜ୍ଞା। ମମ ଧର୍ମ ମମ ରକ୍ଷା। ମୋ ଧର୍ମ ରକ୍ଷା ହେଲେ ମୁଁ ବଞ୍ଚିବି, ଏଇଟାକୁ ମୋତେ ଚିନ୍ତା କରିବାର ଅଛି। ମୁଁ ପ୍ରଶାସନ ଆଡ଼େ ଯିବିନି ଆଜ୍ଞା। ସିଏ ବି ମୋର ଭଳିଆ ଜଣେ ସାଧାରଣ ମଣିଷ। ତାକୁ ଆଜି ରାଷ୍ଟ୍ରପତି ଆସନ୍ତୁ, ପ୍ରଧାନମନ୍ତ୍ରୀ, ତାଙ୍କୁ 200 ଲୋକ ଜଗିଲେ ସିଏ ଆଉଛନ୍ତି ସୁରକ୍ଷିତରେ। ସିଏ ତମକୁ ସିଏ ଆମରି ମାଧ୍ୟମରେ ଫେର କିଛି ଲୋକଙ୍କୁ ଲଗେଇକି ସୁରକ୍ଷିତ ଦେଲେ ଆମେ ସୁରକ୍ଷିତ ହେଇଯିବା, ଆପେ ଆମେ ବଞ୍ଚିଯିବା। ବାଂଲାଦେଶ ଆପେ ପଳେଇବେ। ମୋ ଗାଁର ଜାଗା ସିଏ ଘର କଲା, ଆମକୁ ବିରୋଧ କରିବାର ଅଛି। ମୁଁ ସରକାର ଆଡ଼େ କାହିଁ କଥା କହିକି?
ତାହେଲେ କେମିତି କ'ଣ ହିନ୍ଦୁମାନେ ସୁରକ୍ଷିତ ରହିପାରିବେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଯେଉଁ ଆମର ଯେଉଁ ଗାଁ ବିଭ୍ରାନ୍ତି ଅଛି ଦଳ କନ୍ଦଳକୁ ନେଇକି, ଆମେ ସମସ୍ତେ ଦଳ କନ୍ଦଳକୁ ଛାଡ଼ିକି ଯଦି ଆମେ ଗୀତାର ସାରମର୍ମ ଅନୁସାରେ ସମସ୍ତେ ଏକ ହେଇଯିବା, ସବୁ ସମାଧାନ ହେଇଯିବ। କିଏ କାହାକୁ ଭୋଟ ଦେଉଛି ତ ଭୋଟରେ ଆମର କିଛି ମତଲବ ନାହିଁ। ଆମେ ପ୍ରଥମ ତ ହିନ୍ଦୁ ଏକ, ଜଗନ୍ନାଥ ମନ୍ଦିର ରକ୍ଷା କରିବାର ଅଛି, ବଳଦେବ ମନ୍ଦିର ରକ୍ଷା କରିବାର ଅଛି, ତାରିଣୀ ମନ୍ଦିର ରକ୍ଷା କରିବାର ଅଛି, ଧର୍ମକୁ ରକ୍ଷା କରିବାର ଅଛି, ଗୀତାକୁ ପଠନ କରିବାର ଅଛି। ତାକୁ ଯଦି ଆମେ ସମସ୍ତେ ସମପାନରେ ହେବା, ତାହେଲେ ଧର୍ମ ରହିପାରିବ।
ଠିକ।